ହେଉଛି କୋରୋନାର ଦ୍ବିତୀୟ ରୂପ। ସମ୍ପୂର୍ଣ୍ଣ ରାଜ୍ୟରେ ଏବେ ଲକଡାଉନ୍। ଗତ ବର୍ଷଠାରୁ ଚଳିତ ବର୍ଷର କୋରୋନା ସଂକ୍ରମଣ ସରକାରଙ୍କୁ ଅଧିକ ବିଚଳିତ କରୁଥିବା ବେଳେ ଲୋକଙ୍କୁ ବିଚଳିତ କରୁଛି ଲକଡାଉନ୍ ଅବଧି। ଗୋଷ୍ଠୀ ସଂକ୍ରମଣକୁ ଅଟକାଇବା ପାଇଁ ରାଜ୍ୟ ସରକାର ଲଗାଇଛନ୍ତି 14 ଦିନିଆ ଲକଡାଉନ୍। ଜରୁରୀକାଳୀନ ସୁବିଧାକୁ ଛାଡ଼ିଦେଲେ ରାଜ୍ୟରେ ବନ୍ଦ ରହିବ ସମସ୍ତ କ୍ଷେତ୍ର, ଯାହାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଖାସ୍ କରି ପାର୍କ ଆସି ଖୁସି ଗପ କରି ସମୟ ବିତାଉଥିବା ଲୋକଙ୍କୁ ଏବେ ଲକଡାଉନ୍ ବୋର୍ କରୁଛି। ଶୁଣନ୍ତୁ, ଲକଡାଉନ୍ ପୂର୍ବରୁ ଲୋକଙ୍କୁ କ'ଣ ରହିଛି ଲକଡାଉନର ଚିନ୍ତା।
ଦିନ ଯାକ ତ ଘରେ ବସି ବସି ମାଇଣ୍ଡଟା ଡିଷ୍ଟର୍ବ ହେଉଥିବ, କିନ୍ତୁ ସକାଳୁ ଘଣ୍ଟାଏ 2 ଘଣ୍ଟା ବୁଲିଗଲେ ଫ୍ରେଶ୍ ଲାଗେ ଆଉ ଭଲ ଲାଗେ ବି। ଆଉ ସେଇଟା ଯଦି ରଖାଯାଏ ଭଲ ହୁଏ। କିଛି ଦରକାର, କାରଣ ରାସ୍ତା ତ ଏତେ ଜାମ୍ ରହୁନି ନା। ପର୍ସନାଲି ଯିଏ ଯାହାର ୱାକ୍ କରିପାରିବେ, ସେଇଟା ଆଲାଉ କରିବା ଦରକାର।
ତ ତାଙ୍କ ନିୟମ ମାନିବା ଉଚିତ, କିନ୍ତୁ ଆମକୁ ଏଇଟା ଫିଲ୍ ଭଲ ଲାଗୁଛି, ତ ସେଥିପାଇଁ ଆମେ ମର୍ଣ୍ଣିଂ ୱାକ୍ଟା ରଖୁଛୁ ଆଜ୍ଞା।
କୋହଳ ହେବା ଦରକାର।
ନିହାତି କୋହଳ ଦରକାର।
ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସମସ୍ତେ ଚାହାନ୍ତି କିଛି ସମୟର ଖୁସି ଗପ। ସାଧାରଣତଃ ପାର୍କକୁ ଲୋକେ ନିଜ ମନକୁ ହାଲୁକା କରିବା ପାଇଁ ଆସନ୍ତି। କିଛି ସମୟର ଯୋଗ ବ୍ୟାୟାମ ସ୍ୱାସ୍ଥ୍ୟବାନ କରାଇବା ସହ ମନ ଭିତରେ ଫୁର୍ତ୍ତି ଆଣିଥାଏ। ମାତ୍ର 14 ଦିନିଆ ତାଲାବନ୍ଦରେ ଲୋକେ ଘରେ ବନ୍ଦୀ ହୋଇ ରହିବେ। ପାର୍କର ପ୍ରାକୃତିକ ପରିବେଶ ଲୋକଙ୍କୁ ବେଶ୍ ଆକର୍ଷିତ କରିଥାଏ। ପ୍ରାକୃତିକ ପରିବେଶରେ ଯୋଗ ବ୍ୟାୟାମ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତେଣୁ କଟକଣାରେ ହେଉ ପଛେ ମାତ୍ର ଘଣ୍ଟାଏ ପାଇଁ ପାର୍କ ଖୋଲିବାକୁ ରାଜଧାନୀବାସୀ ଅନୁରୋଧ କରିଛନ୍ତି। ସେପଟେ ଛୋଟ ଛୋଟ ପିଲାମାନେ ପାର୍କରେ ଖେଳକୁଦ କରି ଲକଡାଉନ୍ ବୋରିଂକୁ କିଛି ମାତ୍ରାରେ କମାଇ ପାରିଥାନ୍ତେ ବୋଲି ଲୋକେ କହିଛନ୍ତି।
ଫିଟ୍ ରଖିବାକୁ ଚେଷ୍ଟା କରୁ ଆଉ ଟିକେ ରିଲାକ୍ସେସନ୍ ହେଲେ ଆମେ ଟିକେ ଭଲ ଲାଗନ୍ତା। ଆମେ ଘରେ ରହି ରହି ସଦାବେଳେ ବୋର୍ ରହୁଛୁ, ଆଉ ଘରୁ ବାହାରକୁ ଆସିଲେ ଟିକେ ଭଲ ଫିଲ୍ ହୁଏ। ଆଉ ଏବେ ସ୍କୁଲରେ ଅନଲାଇନ୍ କ୍ଲାସେସ୍ ଆମକୁ ସଦାବେଳେ ଘରେ ରହିବାକୁ ପଡ଼େ ପଛେ, ଆଉ ଏ ମୋବାଇଲ୍ ସ୍କ୍ରିନ୍ ଆଉ ଟିଭି ସ୍କ୍ରିନ୍ ଆଗରୁ ବାହାରକୁ ଆସିଲେ ଟିକେ ଭଲ ଲାଗେ। ଆଉ ସେଥିପ୍ରତି ଯଦି ଘଣ୍ଟେ ଫ୍ରି ମିଳନ୍ତା, ତାହେଲେ ଆମକୁ ଟିକେ ଭଲ ହୁଅନ୍ତା ବାହାରକୁ ଆସିକି ଖେଳାଖେଳି କରିବାକୁ। ଆଉ
ନା, ଡେଲି ତ ସେମିତିରେ ବି ଆମେ ସଟଡାଉନରେ ଘରେ ହିଁ ଥିଲୁ, ଆଉ ତାପରେ ଏଇନା ଲକଡାଉନ୍ ହେଇଗଲେ ଆହୁରି ଅସୁବିଧା ହେବ। ଆଟଲିଷ୍ଟ ଆମେ ଏଇ ବାହାନାରେ ଯେମିତି ସଟଡାଉନରେ ଘଣ୍ଟାଟେ ଦେଉଥିଲା ଆମକୁ ୱାକ୍ କରିବାକୁ, ସେମିତି ସବୁବେଳେ ଲକଡାଉନରେ ବି ଦେବା କଥା, କାହିଁକି ନା ଆମେ ସେମିତିରେ ବି ଆମକୁ କୋରୋନା ସହିତ ଲଢ଼ିବାର ଅଛି। ତ ତା ପାଇଁ ଆମକୁ ଟିକେ ନିଜର ଇମ୍ୟୁନିଟି ପାୱାର ବି ବଢ଼େଇବାକୁ ପଡ଼ିବ। ତ ତା ପାଇଁ ଆମକୁ ଏକ୍ସରସାଇଜ ବି ତ କରିବାକୁ ପଡ଼ିବ ନା। ଏକ୍ସରସାଇଜଟା ଘର ବନ୍ଦରେ ହେଲେ ଭଲ ହେଇପାରିବ, ସେମିତି ମୁଁ କହିବିନି, ବଟ୍ ନ୍ୟାଚୁରାଲ୍ ଏୟାରରେ ହେଲେ ଆହୁରି ଭଲ।
ବର୍ତ୍ତମାନ ଯେହେତୁ କରୋନା ଟାଇମ୍, ଆମେ ତ କରୋନା ବିଷୟରେ ମୁଁ ଏତେଟା ଡିପଲି ଜାଣିନି, ମୋତେ କେବେ ଆଫେକ୍ଟ ହେଇନି। ତେଣୁ ବର୍ତ୍ତମାନ ଯାହା ଅନୁମାନ କରେ, ଇମ୍ୟୁନିଟି ବଢ଼ିବା ପାଇଁ ଏକ୍ସରସାଇଜ୍, ରନିଂ ବା ଗଛ ମୂଳେ ବସିବା ଦିନବେଳେ, ଏଇଟା ଗୋଟେ ଭଲ ଅଭ୍ୟାସ। ଏଇ ଭିତରେ ଦେଇକି ଆମକୁ ଇମ୍ୟୁନିଟି ବଢ଼େ ବୋଲି ଫିଲ୍ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ପାର୍କ ବନ୍ଦ ହେଇଯିବ। ଚେଷ୍ଟା କରିବୁ ବାହାରେ ବାହାରେ ବୁଲି, ରୋଡ଼ରେ ବୁଲି କିଛି ସମୟ କଟେଇବା ପାଇଁ, ଗଛ ସଂସ୍ପର୍ଶରେ ଆସିବା ପାଇଁ। ଏବଂ ଏହି ସମୟରେ ସମସ୍ତେ ମଧ୍ୟ ଘରେ ରୁହନ୍ତୁ, କିନ୍ତୁ ଇମ୍ୟୁନିଟି ବଢ଼ାଇବା ପାଇଁ ଯାହା ଯାହା ଏକ୍ସରସାଇଜ୍ ଏବଂ କିଛି ଫ୍ରି ଏୟାର କଲେକ୍ସନ୍ କରି ନିଜର ଇମ୍ୟୁନିଟିଟାକୁ ବଢ଼ାନ୍ତୁ।
ତେବେ ସଂକ୍ରମଣକୁ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ନିହାତି ଭାବେ ଲୋକଙ୍କ ହିତ ପାଇଁ। ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ସରକାରଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ ନିଶ୍ଚିତ, ହେଲେ ସହରବାସୀ ଏହାକୁ କେତେ ମାନୁଛନ୍ତି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ETV Bharat.